ଢେଙ୍କାନାଳ ବାଲିମି ପୋଲିସ ହାତରେ ମହିଳା ମାଫିଆ। ମହିଳା ମାଫିଆ ଜଣକ ଏକ ଟ୍ରାନ୍ସପୋର୍ଟ କରି ରୁଙ୍ଗଟା କାରଖାନାରୁ ପାରାଦୀପକୁ ଲୁହାପଥର ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ପାଖାପାଖି 15 ଟ୍ରକ୍ ଆଇରନ ଲୁହାପଥର ମଙ୍ଗୁଳିରେ ଚୋରାରେ ବିକ୍ରି କରିଛନ୍ତି। ଚୋରା ଲୁହାପଥରର ମୂଲ୍ୟ ଦେଢ଼ କୋଟିରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଟ୍ରକ୍ ଭଡ଼ା ନେଇ ବହୁ ବ୍ୟବସାୟୀଙ୍କୁ ମଧ୍ୟ ଠକିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ରହିଛି। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଘଟଣା କ'ଣ ହେଇଛି, ଜନୈକା ମହିଳା, ତାଙ୍କ ନାଁ ହେଉଛି ସନ୍ତୋଷୀ ମହାନ୍ତି। ତ ସିଏ କ'ଣ କଲେ, ମୋଠୁ 2ଟା ହାଇୱା ନେଇଥିଲେ ମାଇନ୍ସରେ ଚଲେଇକି, ମୋତେ ପର୍ ଟନ୍ 85 ଟଙ୍କା ହିସାବରେ ମୋତେ ରେଟ୍ ଦେବା ପାଇଁ ଏଗ୍ରିମେଣ୍ଟ ବି କୋର୍ଟରେ କରିଥିଲେ। କିନ୍ତୁ ମୋ ଗାଡ଼ି ନେଇକି 3 ମାସ କାଳ ଚଲେଇଲା ପରେ 2 ଖଣ୍ଡ ହାଇୱା ମୋତେ ସେ ଟଙ୍କାଟେ ବି ଦେଇନଥିଲେ। ଓଲଟା ଗାଡ଼ି ଯେତେବେଳେ ନୂଆ ନୂଆ ମୁଁ ଦେଇଥିଲି, ମୋଠୁ 90,000 ଟଙ୍କା ସେ ହାତ ଉଧାରି ନେଇଥିଲେ। ଆଜ୍ଞା, ଏଗ୍ରିମେଣ୍ଟ କପି ଅଛି, ମୁଁ ଏଗ୍ରିମେଣ୍ଟ କପି ବି ଏଇଠି ଧରିକି ଆସିଛି। ମୋର ସବୁ ମାନେ ରେକର୍ଡ଼ ରଖିଛି, ସବୁ କପି ବି ମୁଁ ସାଙ୍ଗରେ ରଖିଛି, ଏଫଆଇଆର୍ କପି ବି ରଖିଛି। ତ ମୁଁ ସବୁ ଗାଡ଼ି ଚାଲାଣ ବି ଯେଉଁ ଚାଲିଥିଲା, ଗାଡ଼ି ଚାଲାଣ ବି ମୁଁ ଆଜ୍ଞା ରଖିଛି। ଏ ମହିଳା ପୁରା ଫ୍ରଡ଼୍, ସବୁଠୁ ଠକୁଛନ୍ତି। ମୁଁ ବହୁତ ଲୋକଙ୍କଠୁ ଶୁଣିଥିଲି ଆଜ୍ଞା, କିନ୍ତୁ ବର୍ତ୍ତମାନ ମୁଁ ନିଜେ ଭୋଗୁଛି ଆଜ୍ଞା। ବର୍ତ୍ତମାନ ମୁଁ ପୁରା ଦେବାଳିଆ ହେଇଗଲିଣି ୟାଙ୍କ ଯୋଗୁଁ। ମୁଁ ବର୍ତ୍ତମାନ ବହୁତ ଟେନସନ୍ ଆଜ୍ଞା। 6 ମାସ ହେଲାଣି ମୁଁ ଏମିତି ହଇରାଣ ହେଲିଣି, ରାତି ଶୋଇପାରୁନି କି ଦିନ ଖାଇପାରୁନି।
ଫାଷ୍ଟ ଟ୍ରିପ୍ ଆମଠୁ ଯେମିତି ଲୋଡ଼୍ ହେଲା ଗାଡ଼ି, ଏଗ୍ରିମେଣ୍ଟ ଗଲା ପରେ ରୁଙ୍ଗଟା ପ୍ଲାଣ୍ଟରୁ ପାରାଦ୍ୱୀପ ଯିବା ପାଇଁ, ଜେଏସ୍ଡବ୍ଲ୍ୟୁ ପାରାଦ୍ୱୀପ ଯିବା ପାଇଁ ଚାଲାଣରେ କଟା ହେଇଥିଲା। କିନ୍ତୁ ତାର ଲୋକ ସିଲୁ ଯିଏ, ସେ ଡିଓ ଦେଇଥିଲା। ସେ ଡିଓ ଦେଲା ପରେ ଗାଡ଼ି 10,000 ଟଙ୍କାର ତେଲ ଦେଇ, 5,000 ଆଡ଼ଭାନ୍ସ ଦେଇ, ଡ୍ରାଇଭରକୁ ଯେଉଁ 5,000 ଟଙ୍କା ଲେଖା ହେଇଛି 3,000 ଦେଲା। ତାପରେ ନେଇକି ମଙ୍ଗୁଳିରେ ଖାଲି କରିଦେଲା ରାତି 1ଟାରେ। ଡ୍ରାଇଭର ସକାଳୁ ଆମକୁ ଫୋନ୍ କଲା, ସକାଳ 8ଟା ବେଳକୁ। ଆମେ ଯେତେବେଳେ GPS ଦେଖୁ, ଗାଡ଼ି ରିଟର୍ଣ୍ଣ ଆସୁଛି। ଆରେ, ଗାଡ଼ି କେଉଁଠି ଖାଲି କରୁ ନା, ଯିଏ ଡିଓ ଦେଇଥିଲା ସେ ନେଇକି ଆମକୁ ଗାଡ଼ି ଖାଲି କଲା। କହିଲା, ଏଇଠି ଖାଲି କଲେ ଆମେ ଏଗ୍ରିମେଣ୍ଟ ତ କରିଛୁ, ଯାହା ପଇସା ଆମେ ତ ଦେବୁ ମାଲିକକୁ।
ଯେହେତୁ ଆମେ ସ୍କାମ୍ରେ ପଶିଯାଇଛୁ ବୋଲି ଆମେ ବହୁତ ଭାଇ ହଇରାଣ ହେଲୁଣି। ସେ ଆମକୁ ଆଜି ହେଉଛି ଭୁବନେଶ୍ୱର ଘର, କାଲି ହେଉଛି ତାଲଚେର, ଆଜି ବାଲାମି ଥାନାରେ ସେ ଅଛନ୍ତି। ଯେହେତୁ ଆମେ ପତ୍ତା ପାଇଲାଠୁ ଆମେ ଆସିକି ପହଞ୍ଚିଛୁ। ସେ ବହୁତ ଛୋଟ ନୁହଁ, ଏଇଟା ବହୁତ ମାନେ 10 ଲକ୍ଷ 65 68 ହଜାରର। ମୁଁ ଆଜି ଜାଣିବାରେ 6 7ଟା କମ୍ପାନୀ ସେ ଅଛି। ଆମେ ଯେତେବେଳେ ବସିକି କଥା ହେଇଥିଲୁ, ଗୋଟେ ଦୁଇଟାରେ ଆମେ ସେ କଥା ହେଇଥିଲୁ, ଡିଲ୍ କରିଥିଲେ।